ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ମୂଳାଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀ ପୀଠରେ ମୁଣ୍ଡ ବସାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା କରାଯାଏ। ମା ମାଣିକେଶ୍ୱରୀଙ୍କୁ ମହାଷ୍ଟମୀ ମଧ୍ୟରାତ୍ରିରେ ରାଜବାଟୀରୁ ପାଖାପାଖି 3 କିଲୋମିଟର ଦୂର ଜେନାଖାଲକୁ ନିଆଯାଏ। ମହାଷ୍ଟମୀ ସକାଳେ ନଗର ପରିଭ୍ରମଣରୁ ଏହି ଯାତ୍ରା ଆରମ୍ଭ ହୁଏ। ପୁଣି ମାଙ୍କୁ ରାଜବାଟୀକୁ ଫେରାଇ ଅଣାଯାଏ। ଏହି ଅବସରରେ ମାନସିକ ରଖିଥିବା ଶ୍ରଦ୍ଧାଳୁ ରାସ୍ତାରେ କୁକୁଡ଼ା, ବୋଦା, ଛେଳି ସହ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହା ସହ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ମଧ୍ୟ ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ଓ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପ୍ରତି ଦୃଷ୍ଟି ରଖାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ 25ଟି ସାଂସ୍କୃତିକ ଦଳ ଚଳିତ ବର୍ଷ ଅଂଶଗ୍ରହଣ କରିଛନ୍ତି। ଛଅଟି ପାର୍କିଂ ବ୍ୟବସ୍ଥା କରାଯାଇଥିବା ନେଇ କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଭକ୍ତମାନେ ଚାହିଁ ରହିଥାଉ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଓ ନବମୀ ତିଥି କେବେ ଆସିବ, ମାଙ୍କର ଆମେ ଦର୍ଶନ କରିବୁ। ଏହି ଦିନରେ ଅଷ୍ଟମୀ ତିଥିରେ ମା ତାଙ୍କ ମନ୍ଦିରରୁ ବାହାରି ଜେନାଖାଲକୁ ଯାଆନ୍ତି ଆଉ ତା ପର ଦିନ ଭୋରୁ ଭୋରୁ ଆସନ୍ତି ତାଙ୍କ ମନ୍ଦିର ପାଇଁ। ଏଇ ଭିତରେ ମା କୋଣ ଅକୋଣ ସବୁ ବହୁତ ଜାଗାରୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି, ଭକ୍ତମାନେ ତା ମାଙ୍କ ଦର୍ଶନ କରିବା ପାଇଁ।
କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଶକ୍ତିପୀଠ ଭବାନୀପାଟଣାରେ ଯେଉଁ ଅଛି, ସେଇଠି ପ୍ରତିବର୍ଷ ଏଇ ଦଶହରା ସମୟରେ ମହାଷ୍ଟମୀର ପରଦିନ ବଡ଼ି ଭୋରରୁ ମାଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଇଥାଏ ଏବଂ ଏହି ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବାରୁ ଏବଂ ଯାତ୍ରାକୁ ଆହୁରି ଉତ୍ସବ ମୁଖରିତ କରିବା ପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି।
ମା ମାଣିକେଶ୍ୱରଙ୍କର ପ୍ରୋସେସନ ଛତର ଯାତ୍ରା ପାଇଁ ଆମେ ସବୁ ପ୍ରିପେୟାର୍ଡ ଅଛି। ଆମେ ଆଡମିନିଷ୍ଟ୍ରେସନ ସାଙ୍ଗରେ କୋଅର୍ଡିନେସନ ରଖିଛୁ। ये ଛତର ଯାତ୍ରା ପ୍ରୋସେସନ ପାଇଁ ଆମେ 10ଟା ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛି କିମ୍ବା ଟ୍ରାଫିକ ସମସ୍ୟା କିମ୍ବା ଆମେ ସବୁ ଆଙ୍ଗେଲରେ ପ୍ରିପେୟାର୍ଡ ହଉଛି। ଇଏ ବହୁତ ପିସଫୁଲ ହିସାବରେ କିନ୍ତୁ ବହୁତ ସ୍ମୁଥ ହିସାବରେ ହେଇଛି।